ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନକୁ। ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିଥିଲି, ତ ଯେତେବେଳେ ଆମେ କ୍ୟାସବୁକ୍ ଲେଖିବା, ତ ସେତେବେଳେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ବା କେଉଁ ରୁଲ୍ ରେଗୁଲେସନ୍ ଦ୍ୱାରା ଗୋଟେ କ୍ୟାସବୁକ୍କୁ ଆମେ ସହଜରେ ନିର୍ଭୁଲ ଭାବରେ ଲେଖିପାରିବା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଗୋଟେ ଉଦାହରଣ ମାଧ୍ୟମରେ କିପରି ଆମେ ସ୍ୱୟଂସହାୟକ ଗୋଷ୍ଠୀର କ୍ୟାସବୁକ୍କୁ ଲେଖିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ଦେଖନ୍ତୁ, ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ ତରଫରୁ ଯେଉଁ ଷ୍ଟାଣ୍ଡାର୍ଡାଇଜ୍ ବୁକ୍ସ ଅଫ୍ ରେକର୍ଡ ବନାଯାଇଛି, ସେଥିମଧ୍ୟରୁ ଏହି କ୍ୟାସବୁକ୍ ହେଉଛି ଅନ୍ୟତମ। ତ କ୍ୟାସବୁକ୍ର ଦେଖନ୍ତୁ, ଫାଷ୍ଟ ଅଛି ଗୋଷ୍ଠୀର ନାମ ଆଉ ଠିକଣା। ତ ଏଟାକୁ ଆପଣଙ୍କୁ କମ୍ପଲସରି ଲେଖିବାକୁ ପଡ଼ିବ। ତାପରେ ଅଛି ଅବଧି। ଅବଧି ମାନେ ଆପଣ ସେଇ କ୍ୟାସବୁକ୍କୁ ଯେବେଠୁ ଆରମ୍ଭ କଲେ ତାର ଆରମ୍ଭ ଡେଟ୍ ପକାଇବେ ଆଉ ଯେତେବେଳେ ଶେଷ ହେବ ତାର ଶେଷ ଡେଟ୍ ପକାଇବେ। ମନେ କରାଯାଉ, ଆମେ ସାଧାରଣତଃ କ୍ୟାସବୁକ୍କୁ ଫିନାନ୍ସିଆଲ ଇୟର ଅନୁସାରେ ଲେଖିଥାନ୍ତି, କିନ୍ତୁ ସ୍ୱୟଂସହାୟକ ଗୋଷ୍ଠୀ କଥା ଚିନ୍ତା କଲେ ଆପଣ ଯେବେ ଆରମ୍ଭ କରିବେ କ୍ୟାସବୁକ୍କୁ ସେବେ ଲେଖିବେ ଆଉ ଯେତେବେଳେ କ୍ୟାସବୁକ୍ଟି ସରିଯିବ, ତ ତାର ଶେଷ ତାରିଖ ସେଠାରେ ପକାଇବାକୁ ପଡ଼ିବ। ସେହିପରି ସେକେଣ୍ଡ ପେଜରେ ମଧ୍ୟ ସେମ୍ ଜିନିଷ ଅଛି, କିନ୍ତୁ ଏଠି ଆମେ ସେହି ଜିନିଷ ଲେଖିକି ଉପରେ ସ୍ୱୟଂସହାୟକ ଗୋଷ୍ଠୀର ଯେଉଁ ରାଉଣ୍ଡ ଷ୍ଟାମ୍ପ ରହିଛି ତାକୁ ମାରିବାକୁ ପଡ଼ିବ ଆଉ ତଳେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର ସିଲ୍ ସହିତ ଆମେ ତାଙ୍କର ଷ୍ଟାମ୍ପ ସହିତ ତାକୁ ସାଇନ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ଏଇ ସ୍ୱୟଂସହାୟକ ଗୋଷ୍ଠୀର ଏହାକୁ ଆମେ କ୍ୟାସବୁକ୍ ରୂପେ ବ୍ୟବହାର କଲେ ବୋଲିକି ସେହି ସ୍ୱୟଂସହାୟକ ଗୋଷ୍ଠୀର ଯିଏ ସଭାନେତ୍ରୀ, ସମ୍ପାଦିକା ରହିଲେ, ସେ ତାକୁ ସାର୍ଟିଫାଏ କଲେ। ଏହାପରେ ଦେଖନ୍ତୁ, ଆମେ ପୂର୍ବ ଭିଡ଼ିଓରେ ଯାହା ଆଲୋଚନା କରିଥିଲେ, କ୍ୟାସବୁକ୍ରେ ଆମର ଦୁଇଟି ପାର୍ଶ୍ୱ ରହୁଛି। ତ ଯେଉଁଟା ଆମ ବାମ ପାର୍ଶ୍ୱ, ଯାହାକୁ ଆମେ ଆଦାନ କହୁଛନ୍ତି, ଆଉ ଦକ୍ଷିଣ ପାର୍ଶ୍ୱକୁ ଆମେ ପ୍ରଦାନ କହୁଛନ୍ତି। ତ ପ୍ରଦାନର ଠିକ୍ ପୂର୍ବରୁ ଦେଖନ୍ତୁ ଗୋଟେ ନମ୍ବର ଅଛି। ନମ୍ବର ମିନ୍ସ ଆମକୁ କ୍ୟାସବୁକ୍ ଏଠାରେ ନମ୍ବରିଂ କରିବାକୁ ପଡ଼ିବ। ତ ଯେତେବେଳେ ଆମେ ଯେଉଁ ରେକର୍ଡ ମେଣ୍ଟେନ୍ କରନ୍ତୁ ନା କାହିଁକି, ତ ନିଶ୍ଚିତ ଭାବେ ଆମକୁ ପେଜ୍ ନମ୍ବର କରିବାକୁ ପଡ଼ିବ। ପେଜ୍ ନମ୍ବର କଲେ ଆମକୁ ଭବିଷ୍ୟତରେ କୌଣସି ଅସୁବିଧା ହେବ ନାହିଁ। ତ ଏଠି କମ୍ପଲସରି ଆପଣ ଦୁଇଟା ପେଜ୍କୁ ନେଇକି ଗୋଟିଏ ପେଜ୍ କରିକି ପ୍ରଥମେ ପେଜ୍ ନମ୍ବରିଂ ହିଁ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଯିବା ଆଦାନ ପାର୍ଶ୍ୱକୁ। ତ ଦେଖନ୍ତୁ, ଆଦାନ ପାର୍ଶ୍ୱର ପ୍ରଥମ କଲମ ରହୁଛି ତାରିଖ। ଅର୍ଥାତ୍ ଆପଣ ଯେଉଁ ତାରିଖର କ୍ୟାସବୁକ୍ ଲେଖୁଛନ୍ତି, ତ ଏଠି ଆମକୁ ସେଇ ତାରିଖ ଏଠି ମେଣ୍ଟେନ୍ କରିବାକୁ ପଡ଼ିବ। ତାପରେ ଅଛି ଅଧିବେଶନ ନମ୍ବର। ତ ଆମେ ଜାଣିଛନ୍ତି, ସ୍ୱୟଂସହାୟକ ଗୋଷ୍ଠୀର ଯାହା ବି ଅର୍ଥ କାରବାର ହେବ, ବିନା ଅଧିବେଶନରେ କୌଣସି ଅର୍ଥ କାରବାର ହେବ ନାହିଁ। ତେଣୁ ଆପଣ ଯେଉଁ ଅଧିବେଶନରେ ଏଠି କ୍ୟାସବୁକ୍ ଲେଖୁଛନ୍ତି, ସେଇ ଅଧିବେଶନ ନମ୍ବରକୁ ଏଠାରେ ଲେଖିବାକୁ ପଡ଼ିବ ଆଉ ସେଠି ଯାହା ଲିପିବଦ୍ଧ ଥିବ, ସେହି ହିସାବରେ ଏଠି କ୍ୟାସବୁକ୍ ଲେଖିବାକୁ ପଡ଼ିବ। ତାପରେ ଅଛି କାହାଠାରୁ କେଉଁ ଉଦ୍ଦେଶ୍ୟରେ ଗ୍ରହଣ କରାଗଲା। ଅର୍ଥାତ୍ ଆପଣ ସ୍ୱୟଂସହାୟକ ଗୋଷ୍ଠୀରେ ଯେଉଁ ଟଙ୍କା ବି ଗ୍ରହଣ କରୁଛନ୍ତି, ତ ସେ ଟଙ୍କାଟା କାହାଠାରୁ ଗ୍ରହଣ କଲେ ଆଉ କାହିଁକି ଗ୍ରହଣ କଲେ, ତାହାକୁ ମଧ୍ୟ ଏଠାରେ ଲେଖିକି ରଖିବାକୁ ପଡ଼ିବ। ତାପରେ ଅଛି ଆପଣମାନଙ୍କର ପରିମାଣ। ତ ପରିମାଣକୁ ଏଠି ତିନିଟା କଲମ କରାଯାଇଛି। ଗୋଟେ ହେଉଛି କ୍ୟାସ୍, ଆଉ ଗୋଟେ ରହୁଛି ବ୍ୟାଙ୍କ, ଆଉ ଗୋଟେ ରହୁଛି ମୋଟ। କ୍ୟାସ୍ ମିନ୍ସ ଯଦି ସେଇ ଟଙ୍କାଟା ନଗଦ ଆକାରରେ ଆପଣ ଗ୍ରହଣ କରିଛନ୍ତି, ଅର୍ଥାତ୍ କ୍ୟାସ୍ ଆକାରରେ ଗ୍ରହଣ କରିଛନ୍ତି, ତାହେଲେ କ୍ୟାସ୍ ଘରେ ଲେଖିବେ। ଯଦି ସେଇ ଟଙ୍କାଟା ବ୍ୟାଙ୍କରେ ଆସିଛି, ତାହେଲେ ଆପଣ ବ୍ୟାଙ୍କ କଲମରେ ଲେଖିବେ। ଆଉ ମୋଟ କହିଲେ କ୍ୟାସ୍ ଆଉ ବ୍ୟାଙ୍କକୁ ମିଶାଇଲା ପରେ ଯାହା ହେବ, ତାକୁ ଆମେ ମୋଟ ଘରେ ହିଁ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆସିଲା ପ୍ରଦାନ। ପ୍ରଦାନରେ ମଧ୍ୟ ସେଇଭଳି କଲମ ଅଛି। ତ ପ୍ରଥମେ ହେଉଛି ତାରିଖ। ତ ଆମେ ଯେକୌଣସି ପ୍ରଦାନ କରିବା, ସେଇ ତାରିଖରେ ହିଁ କରିବା। ସେ ତାରିଖ ଆମକୁ ଏଠି ଲେଖିବାକୁ ପଡ଼ିବ। ଅଧିବେଶନ ନମ୍ବର, ଯେଉଁ ଅଧିବେଶନ ନମ୍ବରରେ ଯାହା ବି ପ୍ରଦାନ କରାଗଲା, ସେ ଅଧିବେଶନ ନମ୍ବର ଏଠି ଲେଖିବାକୁ ପଡ଼ିବ। ତାପରେ ଅଛି କାହାକୁ କେଉଁ ଉଦ୍ଦେଶ୍ୟରେ ଦିଆଗଲା। ତ ଯେଉଁ ଟଙ୍କାଟି ସ୍ୱୟଂସହାୟକ ଗୋଷ୍ଠୀ ପ୍ରଦାନ କଲା, କାହାକୁ ଦେଲା ଆଉ କାହିଁକି ଦେଲା, ତାହାକୁ ଏଠାରେ ଲେଖିକି ରଖିବାକୁ ପଡ଼ିବ। ସେଇଭଳି ସେଠି ଅଛି ପରିମାଣ। ପରିମାଣକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ରହୁଛି କ୍ୟାସ୍, ଆଉ ଗୋଟେ ରହୁଛି ବ୍ୟାଙ୍କ, ଆଉ ଗୋଟେ ରହୁଛି ମୋଟ। ଯଦି ଆପଣ ଟଙ୍କାଟାକୁ କ୍ୟାସ୍ ଆକାରରେ ସେ ବ୍ୟକ୍ତିକି ଦେଉଛନ୍ତି ବା ସେ ଅନୁଷ୍ଠାନକୁ ଦେଉଛନ୍ତି, ତାହେଲେ ଆପଣ କ୍ୟାସ୍ ଘରେ ଲେଖିବେ। ଯଦି ବ୍ୟାଙ୍କ ମାଧ୍ୟମରେ ପ୍ରଦାନ କରୁଛନ୍ତି, ତାହେଲେ ବ୍ୟାଙ୍କ ଘରେ ଲେଖିବେ। ଆଉ ମୋଟ କହିଲେ କ୍ୟାସ୍ ଆଉ ବ୍ୟାଙ୍କକୁ ମିଶିଲା ପରେ ଯାହା ରହିବ, ତାହା ହେଉଛି ମୋଟ। ତାପରେ ଅଛି ହାତ ଜମା ବା ଟଙ୍କାର ବିବରଣୀ। ଅର୍ଥାତ୍ ଆପଣଙ୍କର ସେହି ବୈଠକରେ ଯାହା ବି ହାତ ଜମା ଆକାରରେ ରହିଲା, ତ ସେଇ ଟଙ୍କାଟା କେଉଁ ଆକାରରେ ରହିଲା, ତାହାକୁ ମଧ୍ୟ ଆମକୁ ଏଠି ଲେଖିକି ରଖିବାକୁ ପଡ଼ିବ। ଅର୍ଥାତ୍ 2000 ଟଙ୍କିଆ କେତେ ଅଛି, 500 ଟଙ୍କିଆ କେତେ ଅଛି, 100 ଟଙ୍କିଆ କେତେଟା ଅଛି, 50 ଟଙ୍କିଆ କେତେଟା ଅଛି, 20 ଟଙ୍କିଆ କେତେଟା ଅଛି, 10 ଟଙ୍କିଆ କେତେଟା ଅଛି, 5 ଟଙ୍କିଆ କେତେଟା ଅଛି ବା ମୁଦ୍ରା କେତେଟା ଅଛି, ଟୋଟାଲ ଯାହା ବି ହାତ ଜମା ରହିଲା, କେଉଁ ଆକାରରେ ସେ ଟଙ୍କାଟା ରହିଲା ସ୍ୱୟଂସହାୟକ ଗୋଷ୍ଠୀରେ, ତାହାକୁ ମଧ୍ୟ ଏଠାରେ ଲିପିବଦ୍ଧ କରି ରଖିବାକୁ ପଡ଼ିବ। ଏହାପରେ ଅଛି ଆପଣମାନଙ୍କର ସଭାନେତ୍ରୀଙ୍କ ସ୍ୱାକ୍ଷର ଆଉ ସମ୍ପାଦିକାଙ୍କ ସ୍ୱାକ୍ଷର। ଏଠି ତାଙ୍କର ଷ୍ଟାମ୍ପ ସହ ଆମକୁ ସିଗ୍ନେଚର କରିବାକୁ ପଡ଼ିବ। ଏହା ସହିତ ଯେହେତୁ କ୍ୟାସବୁକ୍ଟା ସାଧାରଣତଃ CRPCM ପ୍ରସ୍ତୁତ କରିଥାନ୍ତି, ତ ନିଶ୍ଚିତ ଭାବେ ତାଙ୍କର ସିଗ୍ନେଚର ମଧ୍ୟ ଏଠି ରହିବ। ଯଦି ସିଆର୍ପିସିଏମ୍ ଖାତା ଲେଖୁନାହାନ୍ତି, ତ ଯିଏ ସେ କ୍ୟାସ୍ ବୁକ୍ ଲେଖୁଛି, ତ ତାଙ୍କର ପ୍ରସ୍ତୁତକର୍ତ୍ତାର ସ୍ୱାକ୍ଷର ନିଶ୍ଚିତ ଭାବେ ସେ କ୍ୟାସ୍ ବୁକ୍ର ପେଜ୍ରେ ରହିବ। ଏହା ସହିତ ପୁରା ସରିଲା ପରେ ଆପଣଙ୍କୁ ଏଠି ରାଉଣ୍ଡ ଷ୍ଟାମ୍ପ ହିଁ ମାରିବାକୁ ପଡ଼ିବ, ତାହେଲେ ଜାଣିବେ ଆପଣଙ୍କର ସେ କ୍ୟାସ୍ ବୁକ୍ କମ୍ପ୍ଲିଟ୍ ହେଲା। ତ ଏବେ ଆମେ ଗୋଟେ ଉଦାହରଣକୁ ଯିବା। ତ ଉଦାହରଣ ମାଧ୍ୟମରେ ଆମେ କ୍ୟାସ୍ ବୁକ୍ ଲେଖିବା ପ୍ରଣାଳୀ ଶିଖିବା। ତ ପ୍ରଥମେ ଅଛି ଆପଣଙ୍କର ଉଦାହରଣ ହିସାବରେ ବୈଠକ ନମ୍ବର ଅଛି 14, ସଦସ୍ୟ ସଂଖ୍ୟା ଅଛି 15, ତାରିଖ ହେଉଛି 5/1/2023। ତ ଆମେ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀର ଲେଖୁଛନ୍ତି, ତ ତାଙ୍କର ମିଟିଂ ତାରିଖ ଅଛି 5/1/2023, ସେଥିରେ ସାମିଲ ଅଛନ୍ତି ସଦସ୍ୟ ସଂଖ୍ୟା ହେଉଛି 15 ଆଉ ତାଙ୍କର ବୈଠକ ନମ୍ବର ହେଉଛି 14। ତ ପୂର୍ବ ବଳକା ଜମା ହିସାବରେ ହାତ ଜମାରେ ଅଛି 280 ଟଙ୍କା, ବ୍ୟାଙ୍କରେ ଅଛି 2835 ଟଙ୍କା। ତ ସେହି ବୈଠକରେ 15 ଜଣ ସଦସ୍ୟ ଜଣକା 100 ଟଙ୍କା ଲେଖାଏଁ ସଞ୍ଚୟ ରାଶି ପ୍ରଦାନ କରିଛନ୍ତି। ଲତା ମୂଳଧନ ବାବଦ 2000 ଆଉ ସୁଧ 250 ଟଙ୍କା ପ୍ରଦାନ କରିଛି। ମିତା ମୂଳଧନ ବାବଦ 2500 ଆଉ ସୁଧ 380 ଟଙ୍କା ପ୍ରଦାନ କରିଛି। ସୀତା ଝିଅର ପାଠପଢ଼ା ଲାଗି 2000 ଟଙ୍କା ଋଣ ଆକାରରେ ଆଉ ମାମା ଚିକିତ୍ସା ଉଦ୍ଦେଶ୍ୟରେ 1500 ଟଙ୍କା ଋଣ ଆକାରରେ ନେଇଛନ୍ତି। ତ ନେତ୍ରୀ ବ୍ୟାଙ୍କ ପାସବୁକ୍ରେ ଦେଖି ଜଣାଇଲେ ଯେ 30/12/2021ରେ ଆର୍ଏଫ୍ ଫଣ୍ଡ ବାବଦ 15,000 ଟଙ୍କା ଆସିଛି, 31/12/2021ରେ ବ୍ୟାଙ୍କ ସୁଧ ବାବଦ 290 ଟଙ୍କା ଆସିଛି। ତ ଏହି ବୈଠକରେ ନିଷ୍ପତ୍ତି ନିଆଗଲା ଯେ ଆର୍ଏଫ୍କୁ ଯେଉଁ ଟଙ୍କା ଆସିଛି, ତାହାକୁ ଆଗାମୀ ବୈଠକରେ ଉଠାଇକିନି ଋଣର କାରବାର କରାଯିବ। ତ ବ୍ୟାଙ୍କରେ 2000 ଟଙ୍କା ଜମା କରିବା ପାଇଁ ନେତ୍ରୀଙ୍କୁ ଦାୟିତ୍ୱ ଦିଆଗଲା। ତ ଏହା ଥିଲା ଆପଣମାନଙ୍କର ସେ ବୈଠକର ବିବରଣୀ। ତ ସେଇ ବୈଠକକୁ ଦେଖିକି ହିଁ ଆମେ କେମିତି କ୍ୟାସବୁକ୍ ଲେଖିବା, ତାହା ଏବେ ଜାଣିବା। ତ ପ୍ରଥମେ ଦେଖନ୍ତୁ, ବୈଠକ ନମ୍ବର ଅଛି 14 ଆଉ ତାରିଖ ଅଛି 5/1/2023। ତ ତାରିଖ ଘରେ ଆମେ ପକେଇବା 5/1/2023 ଆଉ ଆମର ବୈଠକ ନମ୍ବର ବା ଅଧିବେଶନ ନମ୍ବର ହେଉଛି 14। ଏଠି ଯାହା ପକେଇଲେ ପ୍ରଦାନ ସାଇଟ୍ର ତାରିଖ ଘରେ ମଧ୍ୟ ସେୟା ପକେଇଦେବେ। ତ ଏଠି ହେଲା 5/1/2023, ଅଧିବେଶନ ନମ୍ବର ହେଉଛି 14। ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ଯେତେବେଳେ ବି ଆମେ କ୍ୟାସବୁକ୍ ଆରମ୍ଭ କରିବା, ନିଶ୍ଚିତ ଭାବେ ଓପନିଂ ବାଲାନ୍ସ ଲେଖିବା ବା ପୂର୍ବ ବଳକା ଜମା ଲେଖିବାକୁ ପଡ଼ିବ। ତ ଏଠି ଆମେ ପ୍ରଥମେ ଏହାକୁ ରେଡ୍ ପେନ୍ରେ ଲେଖିବା। ତ ଏଠି ରହିଲା ଆପଣମାନଙ୍କର ପୂର୍ବ ବଳକା ଜମା। ତ ଏଠି ଆପଣ କୋଶ୍ଚିନ୍ ହିସାବରେ ଅଛି ହାତ ଜମା ଅଛି 280, ତାହେଲେ ଆମେ କ୍ୟାସ୍ ଘରେ ଲେଖିବା 280। ବ୍ୟାଙ୍କରେ ଅଛି 2835, ତାହେଲେ ବ୍ୟାଙ୍କ ଘରେ ଲେଖିବା 2835। ତ ମୋଟ ଘରେ ଆମେ କେମିତି ବାହାର କରିବା? 280 ପ୍ଲସ୍ 2835। ତ ଆପଣମାନେ କାଲକୁଲେଟର ୟୁଜ୍ କରିକି ହିଁ ୟାକୁ ବାହାର କରିବେ। 280 ପ୍ଲସ୍ 2835, ଯାହା ହେଉଛି ଆମର 3115 ଟଙ୍କା। ତ ଏଠି ଆମେ ମୋଟ ଘରେ ଲେଖିବା 3115। ତାପରେ ଅଛି ଆପଣମାନଙ୍କର, ତ ସେଇ ବୈଠକରେ 15 ଜଣ ସଦସ୍ୟ 100 ଟଙ୍କା ଲେଖାଏଁ ସଞ୍ଚୟ ରାଶି ପ୍ରଦାନ କଲେ। ତ ଏଟା କାହାଠାରୁ ଗ୍ରହଣ କରାଗଲା? ସଦସ୍ୟଙ୍କ ଠାରୁ ଗ୍ରହଣ କରାଗଲା। କାହିଁକି ଗ୍ରହଣ କରାଗଲା ନା ସଞ୍ଚୟ ରାଶି ବାବଦେ। ତ ଏଠି ଲେଖିବା ସଦସ୍ୟଙ୍କ ନିୟମିତ ସଞ୍ଚୟ। ତ 15 ଜଣ ସଦସ୍ୟ ସମସ୍ତେ 100 ଟଙ୍କା ଲେଖାଏଁ ଦେଇଛନ୍ତି, ତାମାନେ ଟୋଟାଲ କେତେ ଆସିଥିବ ନା 15 ଇଣ୍ଟୁ 100 ହେଲା 1500। କେଉଁ ଆକାରରେ ଆସିଛି ନା ଯେହେତୁ କ୍ୟାସ୍ ଆକାରରେ ଆସିଛି, ଆମକୁ କ୍ୟାସ୍ ଘରେ ଲେଖିବାକୁ ପଡ଼ିବ। ତ ବ୍ୟାଙ୍କ ଘରେ ଆସିଲା 0। ତ ମୋଟ ହେଇଗଲା କେତେ ନା 1500। ତାପରେ ଆମର ପ୍ରଶ୍ନ ହିସାବରେ ଏଠି ଆସିଛି, ଲତା ମୂଳଧନ ବାବଦେ 2000 ଦେଇଛି, ସୁଧ ଦେଇଛି 250, ମିତା ଦେଇଛି ମୂଳଧନ 2500, ସୁଧ ଦେଇଛି 380। ତ ଆମେ ସାଧାରଣତଃ କ୍ୟାସବୁକ୍ ଲେଖିଲା ବେଳେ ଯିଏ ଯେତେ ଜଣ ଋଣ ଫେରସ୍ତ କଲେ ସମସ୍ତଙ୍କ ନାଁ ଲତା ମୂଳଧନ ଫେରସ୍ତ, ମିତା ମୂଳଧନ ଫେରସ୍ତ ଏମିତି ହିଁ ଲେଖିଥାନ୍ତି। କିନ୍ତୁ ଆକ୍ଚୁଆଲି ଆମେ ଏଠି ସେମିତି ଲେଖିବା ନାହିଁ, ଗୋଟିଏ ହେଡ୍ କରିବା ଆଉ ଆପଣଙ୍କର ପୁରା ବିବରଣୀ ସେ ଯାଇକି ଲୋନ୍ ଲେଜର ହିଁ ଶୋ କରିବ। ତ ଯେହେତୁ ଏଠି ସଦସ୍ୟ ମୂଳଧନ ଫେରାଇଛନ୍ତି, ସୁଧ ଫେରାଇଛନ୍ତି, ତ ଏଠି ଆମେ ଲେଖିବା ସଦସ୍ୟାଙ୍କ ମୂଳଧନ ଫେରସ୍ତ। ତ ଏଠି ଦୁଇ ଜଣ ସଦସ୍ୟ ଫେରାଇଛନ୍ତି, ଜଣେ ଫେରିଛି 2000 ଆଉ ଜଣେ ଫେରିଛି 2500। ତ ଆମେ 2000 2500 ମିଶାଇଲେ ଆମର ଆସିବ 4500। ଏ କ୍ୟାସ୍ରେ ସଂଗ୍ରହ ହେଇଥିବାରୁ ତ କ୍ୟାସ୍ ଘରେ ଲେଖିବା 4500, ବ୍ୟାଙ୍କ ଘରେ କିଛି ନାହିଁ ମାନେ ଶୂନ, ଟୋଟାଲ ଆସିଲା ଆମର 4500। ସେଇଭଳିଆ ଯିବା ସଦସ୍ୟାଙ୍କ ସୁଧ ଫେରସ୍ତ। ତ ଦୁଇ ଜଣ ସୁଧ ଫେରାଇଛନ୍ତି, ତ ଆମର ସୁଧ ଅଛି, ଜଣେ ଫେରିଛି 250 ଆଉ ଜଣେ ଫେରିଛି 380। ତାହେଲେ ଆମେ 250 ପ୍ଲସ୍ 380 କରିବା, ଯାହା ହେଉଛି ଆମର 630 ଟଙ୍କା। ତାହେଲେ ଆମେ ଯେହେତୁ କ୍ୟାସ୍ ଘରେ ସଂଗ୍ରହ ହେଇଛି, ତ କ୍ୟାସ୍ ଘରେ ଲେଖିବା 630, ବ୍ୟାଙ୍କ ଘରେ ହେଲା 0, ଟୋଟାଲ ହେଇଗଲା 630। ଏହାପରେ ଦେଖିବା ସେହି ବୈଠକରେ ଆଉ କେଉଁଠୁ ଟଙ୍କା ଆସିଛି। ତ ଏଠି ଆପଣଙ୍କର ଆର୍ଏଫ୍ ଫଣ୍ଡ ଆସିଛି 15,000 ଟଙ୍କା, ଯାହା 30/12/2022ରେ ଆସିଛି। ତ ଆମେ ଏଠି ଆର୍ଏଫ୍ ଲେଖିବା।
15,000 ଟଙ୍କା କେଉଁଠିକି ଆସିଥିବ? ନିଶ୍ଚିତ ଭାବେ ବ୍ୟାଙ୍କକୁ ଆସିଥିବ। ତେଣୁ କ୍ୟାସ୍ ଘରେ ରହିଲା 0, ବ୍ୟାଙ୍କ ଘରେ ଲେଖିବା ଆମେ 15,000 ଟଙ୍କା। ତ ଟୋଟାଲ ହେଇଗଲା ଆମର ପରିମାଣ ଘରେ ହେଇଗଲା 15,000 ଟଙ୍କା। ତ କେତେ ତାରିଖରେ ଆସିଛି ନା 30/12/2022ରେ ହିଁ ସେ ଟଙ୍କାଟା ଆସିଛି। ଆଉ କାହା ଥ୍ରୋରେ ଆସିଛି, ସେଠି ତା ନାଁଟା ଏଠି ଲେଖିବାକୁ ପଡ଼ିବ। କିନ୍ତୁ ଆମେ ଏଇ 30/12/22କୁ ଏ ତାରିଖ ଘରେ ଲେଖିପାରିବା ନାହିଁ, କାରଣ 5/1/2023ର ହିଁ ଆମେ ବୈଠକ ଏଠି ବିବରଣୀ ଲେଖୁଛନ୍ତି। କିନ୍ତୁ ଏଠୁ ଜଣାପଡ଼ିବ, ଯେହେତୁ 30/12/22ରେ ଟଙ୍କା ଆସିଲେ ମଧ୍ୟ ସଦସ୍ୟମାନେ 5/1/2023ରେ ଜାଣିଛନ୍ତି। ସେଇଭଳି ବ୍ୟାଙ୍କ ସୁଧ ଆସିଛି 31/12/2022ରେ 290 ଟଙ୍କା। ତ ଏଠି ସେଟା ଲେଖା ହେବ ବ୍ୟାଙ୍କ ସୁଧ। ତ ଯେହେତୁ ବ୍ୟାଙ୍କ ସୁଧ ମଧ୍ୟ ଡାଇରେକ୍ଟ ବ୍ୟାଙ୍କକୁ ଆସିଥାଏ, ତ ବ୍ୟାଙ୍କ ଘରେ ଆମେ ଲେଖିବା 290। ତ ଏଠି ଟୋଟାଲ ହେଇଗଲା ମୋଟ ଘରେ ଆମର 290। ତ କେତେ ତାରିଖରେ ଆସିଛି ଆମର 31/12/2022ର କୋଶ୍ଚିନ୍ ହିସାବରେ, ତ ଏଠି ଆମେ ଲେଖିବା 31/12/2022ରେ। ତ ଆମର ପ୍ରଶ୍ନ ହିସାବରେ ଏତିକି ଟଙ୍କା ହିଁ ସେଇ ବୈଠକ ନମ୍ବର 14ରେ ସେଇ ସ୍ୱୟଂସହାୟକ ଗୋଷ୍ଠୀକୁ ଆସିଛି। ଏବେ ଯିବା ଆମେ ପ୍ରଦାନ କର, ଯାହା ବି ଟଙ୍କା ଆସିଲା ସ୍ୱୟଂସହାୟକ ଗୋଷ୍ଠୀ କେମିତି ତାକୁ ପ୍ରଦାନ କରିଛି। ତ ସେହିପରି ଆପଣମାନଙ୍କର ଯେଉଁ ଟଙ୍କା ଆସିଛି, ତ ସୀତା ଝିଅର ପାଠପଢ଼ା ଲାଗି 2000 ଟଙ୍କା ନେଇଛନ୍ତି, ମାମା ଚିକିତ୍ସା ଉଦ୍ଦେଶ୍ୟରେ 1500 ଟଙ୍କା ନେଇଛନ୍ତି। ତ ଏଠି ଆମେ ଅଲଗା ଅଲଗା ନାଁ କରି ଏଠି ନ ଲେଖି ଡାଇରେକ୍ଟ ଲେଖିବା ସଭ୍ୟାଙ୍କୁ ଋଣ ପ୍ରଦାନ। ତ ପ୍ରଥମେ ଜଣକ ନେଇଛି 2000 ଟଙ୍କା, ଆଉ ଜଣେ ନେଇଛି 1500, ଟୋଟାଲ ହେଲା 3500। ତ ସେ ନିଶ୍ଚିତ ଭାବେ କ୍ୟାସ୍ ଆକାରରେ ନେଇଥିବେ। ତ କ୍ୟାସ୍ ଘରେ ଆମେ ଲେଖିବା 3500, ବ୍ୟାଙ୍କ ଘର ରହିଲା 0, ତ ମୋଟ ହେଇଗଲା ଆମର 3500। ତାପରେ ଅଛି ଆପଣମାନଙ୍କର ବ୍ୟାଙ୍କରେ 2000 ଟଙ୍କା ଜମା କରିବା ପାଇଁ ନେତ୍ରୀଙ୍କୁ ଦାୟିତ୍ୱ ଦିଆଗଲା। ଆଉ ଆମର କିଛି ପ୍ରଦାନ ହେଇନି, ଡାଇରେକ୍ଟ ଆମର ବ୍ୟାଙ୍କରେ ହିଁ ଟଙ୍କା ଜମା ରଖାଯାଇଛି। ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ, ଯଦି ସ୍ୱୟଂସହାୟକ ଗୋଷ୍ଠୀଟି ବ୍ୟାଙ୍କରେ ଟଙ୍କା ସଞ୍ଚୟ କରୁଛି, ତାହେଲେ ଉଭୟ ଆଦାନ ଆଉ ପ୍ରଦାନ ଲେଖା ହେବ, ଯାହାକୁ ଆମେ କଣ୍ଟ୍ରା ଏଣ୍ଟ୍ରି ବୋଲି କହୁଛନ୍ତି। ତ ଏପଟରେ ଆମେ ଲେଖିବା ବ୍ୟାଙ୍କ ସଞ୍ଚୟ ଆଦାନ ଘରେ, ପ୍ରଦାନ ଘରର ଠିକ୍ ସେମ୍ ଲାଇନରେ ଆମେ ଲେଖିବା ବ୍ୟାଙ୍କ ସଞ୍ଚୟ। ଉଭୟ ପଟରେ ଆମକୁ ସି ଚିହ୍ନ ଦେବାକୁ ପଡ଼ିବ। ଏପଟରେ ମଧ୍ୟ ସି ଦେବେ, ସେପଟରେ ମଧ୍ୟ ସି ଦେବେ। ତ ଆମକୁ ଏଠି ଟ୍ରିକ୍ସ 1 ଯାହା ଆମେ ସେଠି କହିଥିଲୁ, ତ ସେଇଟାକୁ ଫଲୋ କରିବାକୁ ପଡ଼ିବ। ଯଦି ସ୍ୱୟଂସହାୟକ ଗୋଷ୍ଠୀଟି ବ୍ୟାଙ୍କରେ ଟଙ୍କା ସଞ୍ଚୟ କରୁଛି, ତାହେଲେ ଆଦାନ ପାର୍ଶ୍ୱରେ ଆମକୁ ବ୍ୟାଙ୍କ ଘରେ ଲେଖିବାକୁ ପଡ଼ିବ। ତ ବ୍ୟାଙ୍କ ଘରେ ଯେହେତୁ 2000 ଟଙ୍କା ଜମା ହେଇଛି, ତ ଆଦାନ ପାର୍ଶ୍ୱରେ ଆମେ ବ୍ୟାଙ୍କ ଘରେ ଲେଖିବା 2000, କ୍ୟାସ୍ ଘରେ ଲେଖିବା 0, ଟୋଟାଲ ହେଇଗଲା 2000। ସେଇଭଳି ଆପଣମାନଙ୍କର ପ୍ରଦାନ, ଯେହେତୁ ପ୍ରଦାନ ଘରରେ ଆମେ କୋଉଠି ଲେଖିବା ନା, ଯେହେତୁ ଆମର ସ୍ୱୟଂସହାୟକ ଗୋଷ୍ଠୀ ପ୍ରଦାନ କରିଛି କ୍ୟାସ୍ ଆକାରରେ, ତ ପ୍ରଦାନ ଘରରେ ଆମେ କ୍ୟାସ୍ରେ ଲେଖିବା 2000, ବ୍ୟାଙ୍କରେ ଲେଖିବା 0, ଟୋଟାଲ ହେଇଗଲା ଆମର 2000 ଟଙ୍କା। ତ ନିଶ୍ଚିତ ଭାବେ ଆପଣ ଯଦି କଣ୍ଟ୍ରାକ୍ଟ ନ ଜାଣିପାରିବେ, ମୋର ପୂର୍ବ ଭିଡ଼ିଓକୁ ଆପଣ ଦେଖିବେ, ସେଠି ଯେଉଁ ଦୁଇଟା ଟ୍ରିକ୍ସ ଆପଣମାନଙ୍କୁ ଦିଆଯାଇଛି, ଆପଣ ସେଇ ଦୁଇଟା ଟ୍ରିକ୍ସ ମନେ ରଖିଦେବେ, ତ ଆପଣ ଆରାମସେ ବ୍ୟାଙ୍କ ସଞ୍ଚୟର କଣ୍ଟ୍ରା ଏଣ୍ଟ୍ରି, ବ୍ୟାଙ୍କ ଉଠାଣର କଣ୍ଟ୍ରା ଏଣ୍ଟ୍ରି ଆପଣ ଆରାମସେ କରିପାରିବେ। ତ ଏବେ ଆମର ଯାହା କୋଶ୍ଚିନ୍ ଥିଲା, ସେଇ ହିସାବରେ କ୍ୟାସ୍ ବୁକ୍ଟା ସରିଯାଇଛି। ତ କ୍ୟାସ୍ ବୁକ୍ ସରିଲା ପରେ ଆମେ ଆଲୋଚନା ମଧ୍ୟ କରିଥିଲେ, ଯେତେବେଳେ ଆମର ସରିଯିବ, ତ ପ୍ରଦାନର ଶେଷରେ ଆମକୁ ବଳକା ଜମା ଲେଖିବାକୁ ପଡ଼ିବ। ତ ଆପଣ ଏଠି ବଳକା ଜମା ଲେଖିଦେବେ, ଲେଖିକିନି କ୍ୟାସ୍ ବୁକ୍କୁ କ୍ଲୋଜ୍ କରିବେ ଏବେ। ତ ଏବେ ଆମକୁ ମୋଟ କରିବାକୁ ପଡ଼ିବ। ତ ଏପଟରେ ଆପଣ ଏମିତି ପୁରା ଆରମ୍ଭରୁ ଶେଷ ଯାଏ ଗାର ପକାଇଦେବେ। ତ ଏପଟରେ ଆପଣ ମୋଟ ଲେଖିବେ, ସେପଟରେ ମଧ୍ୟ ଆପଣ ଏଠି ମୋଟ ଲେଖିବେ। ତ ମୋଟରେ ଆମେ କ୍ୟାସ୍କୁ କ୍ୟାସ୍ ସହିତ, ବ୍ୟାଙ୍କକୁ ବ୍ୟାଙ୍କ ସହିତ ଆଉ ମୋଟକୁ ମୋଟ ସହିତ ଆଡ଼୍ କରିବା। ତ ପ୍ରଥମେ ଆମର କ୍ୟାସ୍ ଘରର ଆଦାନକୁ ଯିବା। ତ 280 ଅଛି, ପ୍ଲସ୍ 1500 ପ୍ଲସ୍ 4500 ପ୍ଲସ୍ 630 ଅଛି। ତ ଟୋଟାଲ ହେଲା 6910। ତ ଆମର କ୍ୟାସ୍ ଘରେ ରହିଲା 6910। ତ ଆମେ ଜାଣିଛନ୍ତି ସର୍ବଦା ଆଦାନ ସମାନେ ପ୍ରଦାନ ହେବ। ଯଦି ମୋଟର କ୍ୟାସ୍ ଘରେ ଆମର 6910 ହେଲା, ତ ନିଶ୍ଚିତ ଭାବେ ଆମର ପ୍ରଦାନର କ୍ୟାସ୍ ଘରେ ମଧ୍ୟ ଆମର ଆସିବ 6910। ତ ଏବେ ଆମେ ଦେଖିବା, ଯେଉଁ 6910 ଟଙ୍କା ଆସିଥିଲା, ତ ସେଇ ସ୍ୱୟଂସହାୟକ ଗୋଷ୍ଠୀରେ କେଉଁ ବାବଦରେ କାହାକୁ କେତେ ଟଙ୍କା ପ୍ରଦାନ କରିଛି। ତ 6910ରୁ ସେ ପ୍ରଥମେ ସଭ୍ୟଙ୍କୁ ଋଣ ପ୍ରଦାନ କରିଛି 3500। ତାହେଲେ ଆମେ 6910ରୁ 3500 ମାଇନସ୍ କରିଦେବା। ମାଇନସ୍ କଲେ ଆମର ରହୁଛି 3410। ତ ସେଥିରୁ ଫେର ବ୍ୟାଙ୍କ ସଞ୍ଚୟ ପାଇଁ ଦେଇଦେଇଛି 2000 ଟଙ୍କା। ତ ମାଇନସ୍ ଫେର କରିବା 2000। ତ ଆମର ରହିଲା ଟୋଟାଲ 1410। ତା ମାନେ ଆମର ବଳକା ଜମା ଆକାରରେ 1410 ଟଙ୍କା ସେ ସ୍ୱୟଂସହାୟକ ଗୋଷ୍ଠୀରେ ରହିଲା। ତ ଏବେ ଆମେ କ୍ୟାସ୍ ଘରେ ଲେଖିବା 1410। ତ ସେଇଭଳି ଆମେ ବ୍ୟାଙ୍କ ଘରକୁ ଏବେ ମିଶାଇବା। ତ ବ୍ୟାଙ୍କରେ ଆପଣଙ୍କର ଆଦାନରେ ଫାଷ୍ଟ ଅଛି 2835 ଟଙ୍କା, ପ୍ଲସ୍ ଅଛି 15,000 ଟଙ୍କା, ତାପରେ ଅଛି ଆପଣମାନଙ୍କର 290 ଟଙ୍କା, ପ୍ଲସ୍ 2000 ଟଙ୍କା ଅଛି। ତ ଟୋଟାଲ ହେଲା 20,125। ତ ଆମକୁ ଏଠି 20,125 ଲେଖିବାକୁ ପଡ଼ିବ। ତ ଏପଟରେ ଆପଣ ବ୍ୟାଙ୍କ ଘରେ 20,125 ଲେଖିଲେ ମାନେ ସେପଟର ବ୍ୟାଙ୍କ ଘରେ ଆପଣଙ୍କୁ 20,125 ଲେଖିବାକୁ ପଡ଼ିବ। ଏହା ହେଉଛି କ୍ୟାସ୍ ବୁକ୍ର ରୁଲ୍। ଆଦାନ ସବୁବେଳେ ପ୍ରଦାନ ହେବ। ତ ଆମେ ଏବେ ଦେଖିବା, ଯେଉଁ 20,125 ଟଙ୍କା ବ୍ୟାଙ୍କରେ ଥିଲା, ତ ଆପଣଙ୍କର ବ୍ୟାଙ୍କର କୌଣସି ଉଠାଣ ସେ ବୈଠକରେ ହୋଇନାହିଁ। ତା ମାନେ ଯେତିକି ଥିଲା ସେତିକି ହିଁ ଅଛି। ତ ଆମେ ଏଠି 20,125 ହିଁ ଲେଖିବା ବ୍ୟାଙ୍କ କଲମରେ, କାରଣ 20,125ରୁ ଜିରୋ ଗଲେ ଆମର ରହିଲା 20,125। ତାପରେ ଯିବା ଏବେ ମୋଟ ଘରକୁ ମିଶାଇବା। ସେଭଳି ମୋଟ ଘରେ ଆମର ଅଛି 3115 ପ୍ଲସ୍ 1500 ପ୍ଲସ୍ ଅଛି 4500 ପ୍ଲସ୍ 630 ପ୍ଲସ୍ 15,000 ପ୍ଲସ୍ 290 ପ୍ଲସ୍ 2000। ତ ଟୋଟାଲ ହେଲା 27,035। ତ ଆମେ ଏଠି ଲେଖିବା 27,035 ଟଙ୍କା। ତ ଏପଟରେ 27,035 ଲେଖିଲେ ମାନେ ଆପଣଙ୍କୁ ଏପଟରେ ମଧ୍ୟ 27,035 ଲେଖିବାକୁ ପଡ଼ିବ। ତ 27,035ରୁ ତ ପ୍ରଥମେ ଆମର ଯାଇଛି କେତେ ପ୍ରଦାନରେ? 3500। ତ 27,035 ମାଇନସ୍ 3500 କରିବେ। ଫେର ମାଇନସ୍ ଆଉ ଗୋଟେ ଯାଇଛି କେତେ? 2000। ତ ମାଇନସ୍ 2000 ଗଲା। ତ ଟୋଟାଲ ରହିଲା 21,535। ତ ଆପଣଙ୍କୁ ବଳକା ଜମାର ମୋଟ ଘରେ ଲେଖିବାକୁ ପଡ଼ିବ 21,535 ଟଙ୍କା। ତ ଏବେ ଆମେ ଦେଖିବା ଆମର ପ୍ରକୃତରେ ଠିକ୍ ଅଛି କି ନାହିଁ। ତ ଆପଣ ଏ କ୍ୟାସ୍ ଆଉ ଏ ବ୍ୟାଙ୍କକୁ ମିଶାଇ ଦେବେ, ମୋଟ ସହିତ ସମାନ ହେଉଛି କି ନାହିଁ। ତ ଏ କ୍ୟାସ୍ରେ ଅଛି ଆପଣମାନଙ୍କର 6910 ପ୍ଲସ୍ ବ୍ୟାଙ୍କରେ ଅଛି 20,125 ଟଙ୍କା। ତ ଟୋଟାଲ 27,035 ଆମର ଠିକ୍ ଅଛି। ସେଭଳି ଆପଣ ଯେଉଁ ବଳକା ଜମା ଅଛି, ତାକୁ ସେମିତି ଆଡ଼୍ କରିଦେବେ। ବଳକା ଜମା ଅଛି 1410 ପ୍ଲସ୍ 20,125 ଟଙ୍କା। ତ ଆମର 21,535, ଏଠି ଆମର ମଧ୍ୟ 21,535 ଅଛି। ତାମାନେ ଆମର କାଲକୁଲେସନ୍ ଠିକ୍ ଅଛି। ତ ଯେହେତୁ ଆମର ଏଠି କ୍ୟାସ୍ ବୁକ୍ ସରିଗଲା, ତ ଏଠି ଆମକୁ ଏମିତି ସମାନ୍ତରାଳ ଚିହ୍ନ ସବୁଆଡ଼େ ଦେବାକୁ ପଡ଼ିବ, କ୍ୟାସ୍ ଘରେ, ବ୍ୟାଙ୍କ ଘରେ ଆଉ ମୋଟ ଘରେ। ତାମାନେ ଏଇଠୁ ଆମର କ୍ୟାସ୍ ବୁକ୍ ଏଣ୍ଡ ହେଲା। ତ ଏବେ ଦେଖିବା, ଯେଉଁ ବଳକା ଜମା 1410 ଟଙ୍କା ରହିଲା, ତ ସେ ଯେଉଁ ଯାହା ପାଖରେ ବି ରହିଲା, କେମିତି ରହିଲା। ଆପଣଙ୍କ ତା ଦେହରେ 500 ଟଙ୍କିଆ କେତେଟା, 1000 ଟଙ୍କିଆ କେତେଟା, 2000 ଟଙ୍କିଆ କେତେଟା, 50 ଟଙ୍କିଆ କେତେଟା, ଏମିତି ଆମକୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ମନେକର ଯେଉଁ 1410 ଯେଉଁ ଅଛି, ତ 500 ଟଙ୍କିଆ ଆମର ଦୁଇଟା ଅଛି, ତାହେଲେ 500 ଇଣ୍ଟୁ ଅଛି, ଆପଣ ଏଠି ଖାଲି ଦୁଇ ଲେଖିବେ, ଦୁଇ ଲେଖିବେ 1000। ସେଇଭଳି ଆପଣଙ୍କ 410 ଯେଉଁ ଆଉ ରହିଲା, ଯେଉଁ 410 ରହିଲା, 100 ଟଙ୍କିଆ ଆମର ଚାରିଟା ଅଛି, ତାହେଲେ ଏଠି 100 ଇଣ୍ଟୁ 4 କରିବେ। ତ ଏଠି ହେଇଗଲା କେତେ ନା 400 ଟଙ୍କା। ଆଉ 10 ଟଙ୍କିଆ ଆମର ଗୋଟିଏ ଅଛି, ତାହେଲେ 10 ଇଣ୍ଟୁ 1, ତ ଏଠି ହେଇଗଲା 10। ତ ଟୋଟାଲ ମୋଟ ଘରେ ଏମିତି ଲେଖିବେ 1410 ଟଙ୍କା। ତାପରେ ଏଠି ସମ୍ପାଦିକା ସିଗ୍ନେଚର କରିବେ, ସଭାନେତ୍ରୀ ସାଇନ୍ କରିବେ, ତା ସହିତ ଆମର ପ୍ରସ୍ତୁତକର୍ତ୍ତା ଯିଏ ଅଛନ୍ତି ସିଏ ସାଇନ୍ କରିବେ, ଆଉ ଏଠି ଆମର ରାଉଣ୍ଡ ଷ୍ଟାମ୍ପ ବସିବ। ତା ମାନେ ଆମେ ଜାଣିବା ଏଠି ଆମର କ୍ୟାସ୍ ବୁକ୍ ଓଭର ହେଇଗଲା। ତ ଯେତେବେଳେ ଆମର ଗୋଟିଏ ବୈଠକର କ୍ୟାସ୍ ବୁକ୍ ସରିଯିବ, ଆପଣ କ୍ୟାସ୍ ବୁକ୍ରେ ଆପଣ ଲେଖି ଦେଉଛନ୍ତି, ତ ସେତେବେଳେ ଆପଣ ପରବର୍ତ୍ତୀ ବୈଠକର ଯାହା ବି ଆର୍ଥିକ କାରବାର ହେବ, ସେ ପେଜ୍ରେ ଆଉ ଲେଖିବେ ନାହିଁ। ଆ ପାଇଁ ଆପଣ ଦ୍ୱିତୀୟ ପେଜ୍ ହିଁ ୟୁଜ୍ କରିବେ। କାରଣ ଯେହେତୁ ଆମେ ବଳକା ଜମାକୁ ଏଠି ଆମେ ହାତ ଜମା ଟଙ୍କାର ପରିମାଣରେ ଲେଖି ଦେଉଛନ୍ତି, ତ ସେ ବୈଠକରେ ଯାହା ବଳକା ଜମା ରହିବ, ତାକୁ ଆମେ ଲେଖିବାକୁ ହେଲେ ଆମକୁ ଦ୍ୱିତୀୟ ପେଜ୍ ହିଁ ବ୍ୟବହାର କରିବାକୁ ପଡ଼ିବ। ତ ସାଧାରଣତଃ ଖାତା ଲେଖାଳିମାନେ ଏହା ହିଁ ଭୁଲ କରିଥାନ୍ତି। ଯଦି ଜାଗା ବଞ୍ଚୁଛି, ତାହେଲେ ଏକାଥରକରେ ଗୋଟିଏ ପେଜରେ ଦୁଇରୁ ତିନିଟା ବୈଠକ ସେମାନେ ଲେଖି ଦେଉଛନ୍ତି, କିନ୍ତୁ ଏହା ଭୁଲ ଅଟେ। ଠିକ୍ ହେଉଛି ଯେତେଟା ବୈଠକ ଆପଣ କରିବେ, ସେତେଟା ପେଜ୍ ଆପଣ ୟୁଜ୍ କରିବେ। ଯଦି ଆପଣଙ୍କୁ ଏହି କ୍ୟାସ୍ ବୁକ୍ରେ କେଉଁଠି ବୁଝିବାର ଅସୁବିଧା ଥାଏ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ପଚାରିବେ। ଆମେ ଚେଷ୍ଟା କରିବୁ ଆପଣମାନଙ୍କ ମନରେ ଯାହା ବି ଶଙ୍କା ଅଛି ତାହାକୁ ଦୂର କରିବା ଲାଗି। ତ ଆଗାମୀ ଭିଡ଼ିଓ ଏହି କ୍ୟାସ୍ ବୁକ୍ କଣ୍ଟିନ୍ୟୁ ହେବ। ଆପଣମାନଙ୍କର ଯାହା ବଳକା ଜମା ରହିଲା, ତାକୁ ନେଇକି କିପରି ଆପଣ ଆଉ ଗୋଟେ କ୍ୟାସ୍ ବୁକ୍ ଲେଖିବେ, ଏମିତି ହିଁ ଆମେ ଆପଣଙ୍କ ପାଖରେ ବିଭିନ୍ନ ଉଦାହରଣ ମାଧ୍ୟମରେ ଆମେ ଆମର କ୍ୟାସ୍ ବୁକ୍ କଣ୍ଟିନ୍ୟୁ କରିବୁ। ନିଶ୍ଚିତ ଭାବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।